କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ। ଆରେ ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ଇ କୀର୍ତ୍ତନ କରିକିରି ଭାଇ, ଯେନ୍ଟା କି ରାତିର 3 ବଜେ ତକ ହେବାର କଥା, ଆମର ଭାଇମାନେ 1 ବଜେ କୀର୍ତ୍ତନ ବନ୍ଦ କରି ଖେଦି ନେଲେ।
ହଁ। ହଁ। ହଁ।
ସେ କୀର୍ତ୍ତନ ଲାଗି ଆଜି ସେ କୀର୍ତ୍ତନ ତୁମେ ନାଇଁ କର, ସେ ଭୁଲ ତୁମେ ଫେର ନାଇଁ କର।
ହଁ।
ଇଟା ମାହୋଲ ଅଲଗା, ଏରିଆ ଅଲଗା, ଆର୍ କଳାକାର ମାନେ ବି ଅଲଗା।
ହଁ। ହଁ। ହଁ।
ଇ ଜାଗାରେ ନାଇଁ କେଁ, ହେ ଫୁଲକୋବି କୀର୍ତ୍ତନ ନାଇଁ କର ମୋର ଭାଇ।
ହଁ। ହଁ।
ଯାହା ବା ଅରିଜିନାଲ। କାଁ ବୋଲିଛେ?
ହଁ।
ରେ ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ଇଟା କିଏ କହୁଛେ?
କିଏ କହୁଛେ?
ମୁଇଁ ଭାଇ ତମକୁ ନାଇଁ କହବା।
ହଁ।
ଇଟା ଚେତା ପୁରୁଷ, ଚେତା ଚୈତନ୍ୟ ମନକେ କହୁଛେ।
ହଁ।
କାଁ ବୋଲିକିରି?
କାଁ ବୋଲିକିରି?
ରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଏ ମନୁଆ। ଆରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ହଁ।
ଏ ବୀରେ। ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗେଲାରେ, ରେ ହରର ନାମେ ସମିଆ ଦେବୁ ଟିକେ।
ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗଲାରେ, ହର ନାମେ ସମିଆ ଦେବୁ।
ଆମର ଭାଇ ମତେ ଗୋଟେ ପ୍ରଶ୍ନ କଲେ।
ହଁ। ହଁ।
ପ୍ରଶ୍ନ ବୋଲବାଟା ଆଜ୍ଞା ବଢ଼େଟେ କଥା।
ହଁ।
ସମସ୍ତଙ୍କର ପ୍ରଶ୍ନର ଉତ୍ତର ସମସ୍ତେ ଆଜ୍ଞା ଦେଇ ପାରବେ ବୋଲିକି କିଛି ମାନେ ନାହିଁ।
ହଁ।
କାହିଁକି ବିଦ୍ୟା ହଉଛି ଅଗମ୍ୟ, ଅନନ୍ତ, ଅଚ୍ୟୁତ।
ହଁ। ହଁ। ହଁ।
ଏପରି ମଣିଷ ଜନ୍ମ ସାତ ଜନ୍ମ ପାଇଲେ ବି ସବୁ ପ୍ରଶ୍ନର ଉତ୍ତର ଜାଣିଥିବ ବୋଲି ମାନେ ନାହିଁ।
ହଁ। ହଁ।
ଆମର ଭାଇ ବୋଇଲେ, ଓಂ ନମଃ ଶିବାୟ।
ହଁ। ହଁ।
ମହାମନ୍ତ୍ର।
ହଁ।
ଭାଇ, ଓಂ ନମଃ ଶିବାୟ ହେଲା ମହାମନ୍ତ୍ର।
ହଁ।
ଆର୍ ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହେଟା କ୍ୟା ମନ୍ତ୍ର ସିନେ ହୋ? ମୃତ୍ୟୁଞ୍ଜୟ ମନ୍ତ୍ର ହେଟା। ଓ ଭାଇ, ଓಂ ନମଃ ଶିବାୟ ଏଟା କ୍ୟା ମନ୍ତ୍ର ଯେ ପରା ତୁମେ ନା ଜାନି ହୋ?
ହଁ। ହଁ।
ପ୍ରଶ୍ନ କରୁଛ ମତେ।
ହଁ।
କ୍ୟା ବୋଲୁଛେ?
କ୍ୟା ବୋଲୁଛେ?
ଆରେ ବାଉରା ମନ, ପାଗଲା ମନ, ମନୁଆରେ। ହେଲେ ମଣିଷ ବାବୁ, ଇ କାନେ ଶୁଣୁଛେ, ସେ କାନେ ଛାଡ଼ି ଦଉଛେ।
ହଁ। ଛାଡ଼ି ଦଉଛେ।
ଆଜି ଭାଇମାନେ ସମସ୍ତେ ଭକ୍ତିରେ ମାତି ଯାଇଛନ୍। ଯେତେବେଳେ କାଲକେ ଶ୍ରାବଣ ସରିଯିବା, ହୁଏତ ଏଇ ଭାଇମାନେ ଭକ୍ତି କରବେ କି ନା କରବେ, ତାକର କଥା ସେମାନେ ବୁଝିବେ।
ହଁ, ହଁ, ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ହେଲେ ମଣିଷ କାଁ କରିଛେ?
ହଁ।
ଆରେ କାମ କବାର କରି ଧନ କମାଲୁ ଧୁକୁଟା। ମଣିଷ ଧନର ପଛେ ଦୌଡ଼ି ଦୌଡ଼ି, ପଇସାର ପଛେ ଦୌଡ଼ି ଦୌଡ଼ି, ବାବୁରେ ତାର ଜୀବନଟା ସରି ଯାଉଛି।
ହଁ, ହଁ। ହଁ, ହଁ। ହଁ, ହଁ।
ଅନେକ ଧନ, ଅନେକ ଜମି ବାଡ଼ି ଘିନୁଛେ, ଅନେକ ଗାଡ଼ି ମଟର କରୁଛେ।
ହଁ। ହଁ, ହଁ।
ଆରେ ନାଚଲୁ, ଡେଗଲୁ, ଖାଇଲୁ, ପିଇଲୁ, ଧୁକୁଟା। ଭଗବାନ ଆମର ଭକ୍ତ ଆଜ୍ଞା ମାନେ ମଙ୍ଗଳ ବୋଲନ୍ତି ଏକବାର।
ହରି ବୋଲ।
ଆଜ୍ଞା, ଆମର ଡ୍ରାଇଭର ମହାଶୟଙ୍କ ଭଗବାନ ମଙ୍ଗଳ ବୋଲନ୍ତି ଏକବାର।
ହରି ବୋଲ।
ଆଜ୍ଞା, ଗୁଟେ କଥା ସମସ୍ତେ ଜାଣବାର କଥା।
ହଁ।
କବି ମଧ୍ୟ ଲେଖିଛନ୍ତି, ସମ୍ପଦ ବେଳରେ ସବେ ସଖାରେ ମନୁଆ।
ହଁ। ହଁ।
ବିପଦେ ନ ଦିଅନ୍ତି ଦେଖା। ଆଜି ନିଜର ପାଖରେ ଧନ ଅଛେ, କେତେ ମିତା ମୈତ୍ର, କେତେ ମାର୍ଶାଲ, କେତେ କକା ବବା ଦେଖବ, କିନ୍ତୁ ଯେତେବେଳେ ସେ ଧନଟା ଚଞ୍ଚଳ ଆସେ, ହୁଏତ ଆଜି ଅଛେ କାଲି ନା ଥିବା, ସେତେବେଳେ କିଏ ଯିଏ ଯଦି ନିଜ ଆଗରେ ପଛରେ ଠିଆ ହେଲା, ଜାଣିବ ସେ ଉଚିତ ବନ୍ଧୁ ବୋଲିକିରି। କିନ୍ତୁ ଦୁନିଆରେ ଏନ୍ତା ଲୋକ କମ, ବହୁତ କମ। ଏ ବୀରେ, ଆରେ ମିଛ ମାୟା ଇ ସଂସାର କେ ପଚାରେ କାହାକେ? ତାପରେ ଜିଇଥିଲେ ଜିପକା আর ମରିଗଲେ ଏ ମନୁଆରେ, ଯେତେବେଳେ କି ଏଇ ଜୀବ ମାତାର ଗର୍ଭରେ ଥିଲା, ପୁରା ଅନ୍ଧକାର କୋଠରୀରେ ଥିଲା, ସେ ସମୟରେ ଛଟପଟ ହଉଥିଲା ଆର ଭଗବାନଙ୍କୁ ଡାକୁଥିଲା, ହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ଧାର କୋଠରୀରୁ ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦେଲେ ମୁଁ ତୁମର ନାଁ କେ ଗାଉଥିବି, ତୁମର ସେବା କରୁଥିବି।
ଛଟକା।
କିନ୍ତୁ ଯେତେବେଳେ ମାତାର ଗର୍ଭରୁ ଏଇ ଜୀବ ଜନ୍ମ ହେଇଛେ, ସବୁ ପାଥରି ଦେଇଛେ, ଆଜି ମାୟା ଜାଲରେ ଛନ୍ଦି ହେଇଯାଇଛେ। ତେଣୁ ଚେତା ପୁରୁଷ କହୁଛେ, ହେ ମନ, ତୋର ସେ ପଛର କଥା କେ ସ୍ୱର କର, ସେ ମାତାର ଗର୍ଭ ଜ୍ଞାନ କେ ସ୍ୱର କର।
କହୁଛେ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ, ମାତା କାଁ କଲୁ? କଥା ଦେଇ ଜନମ ହେଲୁ ମାୟା ସଂସାରେ। କିନ୍ତୁ ଜୀବ ଯେତେବେଳେ ମା ଗର୍ଭରେ ଜନ୍ମ ହେଇଛେ, ଯେତେବେଳେ ଚେତା ପାଇଛେ, ସେ କାଣା କରିଛେ?
କାଣା କରିଛେ?
ଆରେ ଭୁଲି ଗଲୁ କଥା ଦେଇଥିଲୁ ତି ଯାହାକେ। ମନୁଆରେ।
ରାଧେଶ୍ୟାମ।
ଏ ବାବୁ, ଆମର ଭାଇ ପ୍ରଶ୍ନ ମତେ କଲେ, ସେ ଅଧା କହିଦେଲେ। ଓମ୍ ନ ମ। ମତେ ବୋଇଲେ ସି କହ ବୋଲେ, ତିନିଟା ମୁଇଁ କହିଛେ। ତମେ ସି କହ। ହେଲେ ଭାଇ, ହେଟା ମହାମନ୍ତ୍ର ନୁହେଁ। ହେଟା କାଣା? ହେଟା ହଉଛି ଶିବ ପଞ୍ଚାକ୍ଷରୀ ମନ୍ତ୍ର। ମହାମନ୍ତ୍ର, ତାରକା ମନ୍ତ୍ର, ଦିବ୍ୟ ମନ୍ତ୍ର।